ରାଉରକେଲା ସହରରେ କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ବା ଆରଆରଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଘରକୁ ଘର ବୁଲି ଏହି ଟିମ୍ ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତଦାରଖ କରି ଔଷଧ ବଣ୍ଟନ କରୁଛନ୍ତି। ଶରୀରର ତାପମାତ୍ରା ଏବଂ ଅକ୍ସିଜେନ୍ ସ୍ତର ରେକର୍ଡ କରିବା ସହ ଆବଶ୍ୟକ ସ୍ଥଳେ ରୋଗୀଙ୍କୁ କୋଭିଡ ଡାକ୍ତରଖାନାକୁ ପଠାଇବା ବ୍ୟବସ୍ଥା କରୁଛନ୍ତି। କୋଭିଡ ମୁକାବିଲା କ୍ଷେତ୍ରରେ ତୃଣମୂଳ ସ୍ତରରେ ଆରଆରଟି ପ୍ରମୁଖ ଭୂମିକା ଗ୍ରହଣ କରୁଛି। ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରି ଠିକଣା ସମୟରେ ଉଚିତ ପଦକ୍ଷେପ ନେବା ପରେ ଏହି ଟିମ୍ ପ୍ରଶାସନର ସହାୟତା କରିପାରିଛି। ଫଳରେ କୋଭିଡ ସଂକ୍ରମିତଙ୍କୁ ଚିକିତ୍ସା ଓ ପରାମର୍ଶ ମିଳିବା ସହ କୋଭିଡ ପରିଚାଳନା କ୍ଷେତ୍ରରେ ଆମକୁ ସୁବିଧା ହେଉଛି, କହିଛନ୍ତି ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା।
କରୋନା ଭାଇରସର ଟ୍ରାନ୍ସମିଶନକୁ ରୋକିବା ପାଇଁ ଯେଉଁ ବ୍ରେକ୍ ଦ ଚେନ୍ ଇନିସିଏଟିଭ୍ ଆମର ଚାଲିଛି, ଏହି ଇନିସିଏଟିଭ୍ରେ ଗୋଟେ ବହୁତ କ୍ରିଟିକାଲ ରୋଲ୍ ପ୍ଲେ କରୁଛନ୍ତି ଆମର ରାପିଡ୍ ରେସ୍ପନ୍ସ ଟିମ୍ ବା ଆରଆରଟି। ଆରଆରଟି ଆମର ଆରାଉଣ୍ଡ 20 ଆରଆରଟିଜ୍ ଅଛନ୍ତି, ଯେଉଁଟାକି ଏବେ ଇମିଡ଼ିଏଟଲି ଆମେ ଆଉ 5ଟି ଆରଆରଟି ମଧ୍ୟ ବଢ଼େଇଛୁ। ଇନ୍ ଟୋଟାଲ୍ 25 ଟିମ୍ସ ସେମାନେ ଅଛନ୍ତି, ଯେଉଁମାନେ ହୋମ୍ ଆଇସୋଲେସନ୍ କେସେସ୍ ଯେତେ ଅଛି ରାଉରକେଲାରେ, ସବୁ କେସେସ୍କୁ ଇଣ୍ଡିଭିଜୁଆଲି ଯାଇକି ତାଙ୍କ ସହିତ ଦେଖା କରୁଛନ୍ତି ତାଙ୍କ ହୋମ୍ ଆଇସୋଲେସନ୍ କେସେସ୍ରେ ଏବଂ ତାଙ୍କୁ ସହିତ ସବୁ ପ୍ରକାର ପ୍ୟାରାମିଟର୍ସ ସେମାନେ ପଚାରୁଛନ୍ତି, ତଦାରଖ କରୁଛନ୍ତି। ଯେମିତିକି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରୁଛନ୍ତି, କିଛି ଅସୁବିଧା ହେଉଛି କି ନାହିଁ ସେ ବିଷୟରେ ପଚାରୁଛନ୍ତି, କାହାକୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି କି, ଅକ୍ସିଜେନ୍ ସାଚୁରେସନ୍ ତାଙ୍କର ଠିକ୍ ରହୁଛି କି, ଟେମ୍ପରେଚର୍ ମଧ୍ୟ ଦେଖୁଛନ୍ତି। ସବୁ ପ୍ୟାରାମିଟରକୁ ସେମାନେ ଦେଖୁଛନ୍ତି। ଆଉ ଯଦି କାହାର ଦେହ ଖରାପ ହେଉଛି ବା ଆରଆରଟିକୁ ଲାଗୁଛି ଯେ ୟାକୁ କୋଭିଡ଼ କେୟାର ସେଣ୍ଟର କିମ୍ବା ହସ୍ପିଟାଲର ରିକ୍ୱାରମେଣ୍ଟ ଅଛି, ତାହେଲେ ସେମାନେ ଆମକୁ ଜଣାଉଛନ୍ତି ଏବଂ ତାପରେ ଆମ ଆମ୍ବୁଲାନ୍ସ ଟିମ୍ ଯାଇକି ଯେଉଁଠି ଯେଉଁଠି ଡିଷ୍ଟ୍ରେସ୍ଡ ପେସେଣ୍ଟସ୍ ଅଛନ୍ତି ହୋମ୍ ଆଇସୋଲେସନରେ, ସେମାନଙ୍କୁ ନେଇକି ହସ୍ପିଟାଲ୍ସ ଯାଉଛନ୍ତି।
ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।